ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆଜିଠୁ ତିରଙ୍ଗା ଯାତ୍ରା, ଅପରେସନ ସିନ୍ଦୁର ସଫଳତା ପାଳିବ ସାରା ଦେଶ। ଅପରେସନ ସିନ୍ଦୁର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ଆଜିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି, ଯାହା ଆଜିଠୁ ଯାତ୍ରା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର ହେଉଛି, ପାକଠୁ F-16 ତେବେ ଫେରାଇ ନେବ ଆମେରିକା, ସର୍ତ୍ତ ଉଲ୍ଲଂଘନ କରି ଭାରତ ବିରୁଦ୍ଧରେ କରିଛି ବ୍ୟବହାର। ଭାରତ ବିରୁଦ୍ଧରେ F-16 ଯୁଦ୍ଧ ବିମାନ ବ୍ୟବହାର କରି ପାକିସ୍ତାନ ବଡ଼ ଭୁଲ କରିଦେଇଛି। କାରଣ ଏହି ବିମାନ ଏବେ ପାକିସ୍ତାନଠାରୁ ଆମେରିକାର ଫେରାଇ ନେବା ଉପରେ ବିଚାର କରୁଥିବା ନେଇ ସୂଚନା ମିଳିଛି। ଭାରତ ବିରୁଦ୍ଧରେ ଏହାକୁ ବ୍ୟବହାର ନ କରିବା ସର୍ତ୍ତରେ ହିଁ ଆମେରିକା ଏହି ଅତ୍ୟାଧୁନିକ ଲଢ଼ୁଆ ବିମାନ ପାକିସ୍ତାନକୁ ଦେଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମାର୍ଗରେ ହିଁ ଶତ୍ରୁ ସଫା, ପାକିସ୍ତାନୀ ମିରାଜକୁ ମାରି ଖସାଇଛୁ, ଭିଡ଼ିଓ ସେୟାର କରି ପ୍ରମାଣ ଦେଲା ସେନା। ଭାରତୀୟ ସେନାର ଅପରେସନ ସିନ୍ଦୁର କେବଳ ଆତଙ୍କବାଦୀଙ୍କର ବିରୁଦ୍ଧରେ ଅପରେସନ ଥିଲା। ଏଥିରେ ଆତଙ୍କୀ ଓ ଆତଙ୍କବାଦୀଙ୍କୁ ଠିକଣାକୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନ ଆର୍ମି ବେସ୍ କିମ୍ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇ ନଥିଲା। ଏନେଇ ତିନି ସେନାର ଡିଜିଏମ୍ଓ ପ୍ରେସ୍ ମିଟ୍ ସୂଚନା ଦେଇଛନ୍ତି। ଏହାଛଡ଼ା କିଛି ନୂଆ ଖୁଲାସା କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଭାରତକୁ ସମର୍ଥନ କରିବ ବିଏଲ୍ଏ, କହିଲା ଯୁଦ୍ଧ ଯଦି ହୁଏ ପାକିସ୍ତାନକୁ ଘେରିବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷେ ପାକିସ୍ତାନ ବଲୁଚିସ୍ତାନରେ ସଂଘର୍ଷର ସମ୍ମୁଖୀନ ହେଉଛି। ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ପାକିସ୍ତାନୀ ସେନାଙ୍କୁ ଧମକ ଦେଇଛି, ଯାହା ଅନ୍ତର୍ଗତ ବିଏଲ୍ଏ ପାକିସ୍ତାନୀ ସାମରିକ ଘାଟିଗୁଡ଼ିକକୁ ଟାର୍ଗେଟ କରୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ଉତ୍ତେଜନା ମଝିରେ ରୁଷର ଏଣ୍ଟ୍ରି, S-500 ଦ୍ୱାରା ବିଶ୍ୱରେ ରାଜ କରିବ ଇଣ୍ଡିଆ। ଭାରତର ସୁରକ୍ଷା ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ରୁଷ ପୁଣିଥରେ ଭାରତକୁ ଅତ୍ୟାଧୁନିକ S-500 ବାୟୁ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମ ପାଇଁ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଏପରି ଏକ ସମୟରେ ଆସିଛି, ଯେତେବେଳେ କାଶ୍ମୀର ପ୍ରସଙ୍ଗ ଏବଂ ଏଲ୍ଓସିକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। S-500 ତେବେ ପ୍ରମେଟି ହେଉଛି ରୁଷ ଦ୍ୱାରା ବିକଶିତ ବିଶ୍ୱର ସବୁଠାରୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା 600 କିଲୋମିଟର ଦୂରରୁ କ୍ଷେପଣାସ୍ତ୍ର, ଡ୍ରୋନ୍, ଗୁପ୍ତ ବିମାନ ଏବଂ ଏପରିକି ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରିପାରିବ ବୋଲି ସୂଚନା ରହୁଛି। ଏବେ ରୁଷ ପୁଣି ଭାରତ ମିଳିତ ସହଯୋଗରେ ପୁଣି ଏହି ତେବେ ଯୁଦ୍ଧାସ୍ତ୍ର ତିଆରି କରାଯାଉଅଛି। ପରବର୍ତ୍ତୀ ଖବର ହେଉଛି, ଆଞ୍ଚଳିକ ଭାଷାର ପ୍ରସାର ପାଇଁ 500 କୋଟି ଟଙ୍କାର ପ୍ୟାକେଜ କଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମବାର୍ଷିକ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ମହୁଲିଡିହା ଅଞ୍ଚଳରେ ମହା ସମାରୋହରେ ପାଳିତ ହୋଇଯାଇଛି ସାନ୍ତାଳୀ ଭାଷାର ଆଞ୍ଚଳିକ ଲିପି ଓ ତେବେ ଉଦ୍ଭାବନର ତେବେ ଶତାବ୍ଦୀକ ଏବଂ ଗୁରୁ ଗୋମାଙ୍କ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ରାଜ୍ୟସ୍ତରୀୟ ଜନ୍ମବାର୍ଷିକ ଉତ୍ସବ। ଏଥିରେ ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଜଗିବ ଆର୍ମଡ ତେବେ ଭେହିକିଲ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ପୋଲିସ ପ୍ରଶାସନ ପକ୍ଷରୁ ଆଉ ଏକ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ସୋମବାର ଆର୍ମଡ ତେବେ ଭେହିକିଲ୍ ମୁତୟନ କରାଯାଇଛି। ଏପରିକି ସୋମବାର ପୁରୀ ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ୱାଇବି ଖୁରିନିଆ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ଡିଜିପି। ପରବର୍ତ୍ତୀ ଖବର ହେଉଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ଖୋଲିଲା ବନ୍ଦ ହୋଇଯାଇଥିବା ଦେଶର 32 ଏୟାରପୋର୍ଟ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ଯୋଗୁଁ ବନ୍ଦ ହୋଇଥିବା ଦେଶର 32ଟି ବିମାନ ବନ୍ଦରକୁ ପୁଣି ଥରେ ଉଡ଼ାଇ ତେବେ ଉଡ଼ାଣ ପାଇଁ ଖୋଲାଯାଇଛି। ସୋମବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ଏଏଆଇ ଏହି ସୂଚନା ଦେଇଛନ୍ତି। ତତ୍କାଳ ଏହି ବିମାନ ବନ୍ଦରଗୁଡ଼ିକରେ ବିମାନ ଚଳାଚଳ ପୁନଃ ଆରମ୍ଭ କରାଇବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଏଆଇଆଇ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ଆରମ୍ଭ କଲା ତିନି ଏକ୍ସପ୍ରେସ୍ ଟ୍ରେନ୍, ଉପକୃତ ହେବେ ଯାତ୍ରୀ। ତେବେ ମେ 12 ତାରିଖ ଅର୍ଥାତ କାଲି ସୋମବାର ଠାରୁ ଭୁବନେଶ୍ୱର ନୂତନ ରେଳ ଷ୍ଟେସନ ଠାରୁ ଯାତ୍ରା ଆରମ୍ଭ କରିଛି ତିନି ଏକ୍ସପ୍ରେସ୍ ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର CST SS Mumbai Bhubaneswar Konark express, ସେହିପରି ଭୁବନେଶ୍ୱର ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍ ଓ ଭୁବନେଶ୍ୱର ବିଶାଖାପାଟନମ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମେ 16ରୁ ଆରମ୍ଭ ହୋଇପାରେ ଆଇପିଏଲ୍, କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷା। ଇଣ୍ଡିଆନ ପ୍ରିମିୟର ଲିଗ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ଏହାକୁ ପୁନଃ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ଏହା ମଧ୍ୟସ୍ଥ ସୂତ୍ରରୁ ପ୍ରକାଶ ଯେ ଚଳିତ ମାସ 16 ଶୁକ୍ରବାର ଠାରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହକ ପରେ, ଅର୍ଥାତ ମେ ମାସ 30 କିମ୍ବା ଜୁନ୍ 1ରେ ଖୋଳାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବ ଡ୍ରୋନ୍। ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଫୋକସରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଣାଳୀ କରାଯିବ। ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଡିଜିଙ୍କ ସମୀକ୍ଷା। ପ୍ରଥମ ଥର ତେବେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଡ୍ରୋନ୍ ମୁତୟନ କରାଯିବ। ସମସ୍ତ ସେଣ୍ଟ୍ରାଲ ଏଜେନ୍ସି ସହିତ ତେବେ ସମନ୍ୱୟକୁ ନେଇ ସମୀକ୍ଷା କରାଯାଇଛି। କୋଷ୍ଟ ଗାର୍ଡ, ନେଭି, ସେହିପରି ଆରପିଏଫ୍ ମୁତୟନ ଯାତ୍ରାରେ ରହିବେ। ରଥଯାତ୍ରା ହେବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜି ଛୁଇଁବ ମୌସୁମୀ, ତାତିରୁ ମିଳିବ ମୁକ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଅଛି ଭାରତୀୟ ପାଣିପାଗ ବିଭାଗ। ବିଭାଗର ସୂଚନା ଅନୁସାରେ ଆଜି ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମଙ୍ଗଳବାର ଆଜି ମୌସୁମୀ ପ୍ରଭାବରେ ମୌସୁମୀ ତେବେ ଜାମ୍ମୁ କାଶ୍ମୀର, ଲଦାଖ, ସେହିପରି ଗିଲଗିଟ୍ ଏବଂ ଗିଲଗିଟ୍ ବାଲଟିସ୍ତାନ, ମୁଜଫାତ ଏବଂ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ରାଜସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତେବେ ମେ ମାସ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଚଳିତ ଥର ମୌସୁମୀ ବାୟୁ ଆଗୁଆ ଭାରତ ଛୁଇଁବା ପାଇଁ ଯାଉଛି। ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହେବ, ଯାହାଫଳରେ ଗ୍ରୀଷ୍ମର ପ୍ରଭାବ ପ୍ରକୋପ ମଧ୍ୟ କମିବାର ସମ୍ଭାବନା ରହିଛି। ପୂର୍ବରୁ ମୌସୁମୀ ବାୟୁ 27 ତାରିଖରେ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଗୁପ୍ତ ଶତ୍ରୁଙ୍କ ପ୍ଲାନ୍ ଫେଲ୍, ଯୁଦ୍ଧ ପାଇଁ ପାକିସ୍ତାନକୁ ଉସ୍କାଉଥିଲେ ଦୁଇ ଦେଶ। ଅପରେସନ ସିନ୍ଦୁରକୁ ମନେ ରଖିବ ଆତଙ୍କୀ ଦେଶ ପାକିସ୍ତାନ। ଘରେ ପଶି ଆକ୍ରମଣ, ମାଟିରେ ମିଶାଇଲା ଆତଙ୍କୀ ଆଡ଼ା, ଏୟାରବେସ୍ ଧ୍ୱଂସ ବିଧ୍ୱଂସ। ସେହିପରି ସିନ୍ଦୁର ଏପରି ଏକ ଶିକ୍ଷା ଦେଇଛି ଯେ ଭବିଷ୍ୟତରେ କୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ 100 ଥର ଚିନ୍ତା କରିବ ପାକିସ୍ତାନ। ଏପଟେ ଉତ୍ତେଜନା ଭିତରେ ଧରାପଡ଼ିଛି ଚୀନ ଏବଂ ତୁର୍କୀର ପରଦା ପଛର ଚାଲ ବୋଲି ସୂଚନା ରହୁଛି। ଭଗ୍ନଶେଷରେ ଫୋରେନ୍ସିକ୍ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଡ୍ରୋନ୍ ଗୁଡ଼ିକ ତୁର୍କୀ ନିର୍ମିତ ତେବେ ଆଶିଷଗଡ଼, ସେହିପରି ସେଙ୍ଗାଲ ମଡେଲ ଯାହା ଥିଲା, ଯାହା ସାଧାରଣତଃ ସଠିକ୍ ଟାର୍ଗେଟ ପାଇଁ ବ୍ୟବହାର କରାଯାଇଥିଲା। ସେହିପରି ପରବର୍ତ୍ତୀ ଖବର ହେଉଛି, ଆମେରିକାରେ 24 ଘଣ୍ଟା ମଧ୍ୟରେ ନିଆଯିବ ଐତିହାସିକ ନିଷ୍ପତ୍ତି, ଘୋଷଣା କଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। ଆମେରିକା ସମେତ ସମଗ୍ର ବିଶ୍ୱରେ ଏହି କ୍ରମ ବିଷୟରେ ତେବେ ତତ୍କାଳ ବୃଦ୍ଧି ପାଉଛି ଔଷଧ, ଯାହା ଏବେ କମିବା ପାଇଁ ଯାଉଛି। କାରଣ ଟ୍ରମ୍ପ ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ସେ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ପୋଷ୍ଟ କରିବେ, ଯାହା ଏବେ ଔଷଧ ଦର କମିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପ କମାଇବେ ଟାରିଫ, ବର୍ଦ୍ଧିତ ଟାରିଫ ଉପରେ 90 ଦିନ ପାଇଁ ସ୍ଥଗିତାଦେଶ ଜାରି। ଥମିଲା ଆମେରିକା ଚୀନ ତେବେ ଟ୍ରେଡ୍ ୱାର। ତେବେ ବର୍ଦ୍ଧିତ ଟାରିଫ ଉପରେ 90 ଦିନ ପାଇଁ ସ୍ଥଗିତାଦେଶ ଜାରି ହୋଇଛି। ଉଭୟ ଦେଶ ମଧ୍ୟରେ ଆଲୋଚନାରୁ ଏନେଇ ସହମତି ହୋଇଛି। ଏହି 90 ଦିନ ଭିତରେ ଆମେରିକା ଚୀନ ଉପରେ ଟାରିଫ 145%ରୁ 30%କୁ କମାଇବାକୁ ଓ ଚୀନ ଆମେରିକା ଉପରେ ଟାରିଫ 125%ରୁ 10%କୁ କମାଇବା ପାଇଁ ରାଜି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖ, ଅମିତ ଶାହାଙ୍କ କହିଲେ। ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହା। ତେବେ ପାକିସ୍ତାନ ଓ ନେପାଳ ସୀମାନ୍ତ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିବା ସୂଚନା ରହୁଛି। ବୈଠକରେ ଏୟାର ଷ୍ଟ୍ରାଇକ୍ ପରେ ତେବେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଶାହା। ଜରୁରୀ ସେବା, ଅତ୍ୟାବଶ୍ୟକ, ସେହିପରି ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ କୁହାଯାଇଥିବା ମୁଖ୍ୟମନ୍ତ୍ରୀମାନଙ୍କୁ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ ଆସିବ। ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକାକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶ ପାଇବ। ତେବେ ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦେଶ ସୁରକ୍ଷା ପାଇଁ ଆଗକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ବେସାମରିକ ସୁରକ୍ଷା ସଂଗଠନରେ ଯୋଗ ଦେବା ପାଇଁ ଯୁବକଙ୍କୁ କଲେ ଅପିଲ। ଯୁଦ୍ଧ ବିରାମ ପରେ ଦେଶ ସେବା ପାଇଁ ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ସାଧାରଣ ଲୋକଙ୍କ ଜୀବନଯାପନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି। ବେସାମରିକ ସୁରକ୍ଷା ସଂଗଠନରେ ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଛାଡ଼ ହେବ କୃଷି ଋଣ। ଏବେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି। ଇତିମଧ୍ୟରେ ଫସଲ ବୀମା ଯୋଜନାରେ ମଧ୍ୟ ଚାଷୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫସଲ କ୍ଷତି ବାବଦ ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଏହି ଟଙ୍କାରେ ସେମାନଙ୍କୁ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ରାଜ୍ୟ ସରକାର 1 ଲକ୍ଷ କିମ୍ବା 1.5 ଲକ୍ଷ ଟଙ୍କା ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରୁଛନ୍ତି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ଏବଂ ତେଲେଙ୍ଗାନା ସରକାର, ପଞ୍ଜାବ ସରକାର, ଏପରି ଅନେକ ରାଜ୍ୟରେ ସରକାର ଏବେ କୃଷକ ଭାଇମାନଙ୍କୁ ଏହି ଭେଟି ଦେଉଥିବା ବେଳେ ଓଡ଼ିଶାରେ କେବଳ ଚାଷୀଙ୍କର କ୍ଷୟକ୍ଷତି ବାବଦ ଟଙ୍କା ମିଳୁଛି, କିନ୍ତୁ ଲୋନ୍ ମୁକ୍ତ ହେଉନାହିଁ। ଏହାକୁ ଦାବି ରଖିଛନ୍ତି ଏବେ ଓଡ଼ିଶାର କୃଷକ ସଂଗଠନ, ଯାହାଫଳରେ ବିଭିନ୍ନ ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ ତୀବ୍ର ହେବାରେ ଲାଗୁଛି, ଯାହାଫଳରେ ସେମାନେ ଆଗକୁ ଏହି ଲୋନ୍ ବାବଦରେ ଋଣ ଛାଡ଼ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଦାବି ରଖୁଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ଲୋନ୍ ମୁକ୍ତ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ଖାତାରେ ମିଳିବ ଏବେ 60 ବର୍ଷରୁ ସମସ୍ତଙ୍କୁ ମିଳିବ 3000 ଭତ୍ତା। ତେବେ ଏଥିପାଇଁ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିଲେ ଲୋକମାନେ ଆପଣମାନେ ମଧ୍ୟ ପାଇବେ ବାର୍ଦ୍ଧକ୍ୟ ଭତ୍ତା। ତେବେ ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ ପାଇପାରିବେ ଯେବେ 60 ବର୍ଷ ଆପଣଙ୍କୁ ହେବ, ସେହି ବୟସରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏହି ଯୋଜନାରେ ସାମିଲ ହେଉଥିବା ପ୍ରତ୍ୟେକ ବ୍ୟକ୍ତି 18ରୁ 40 ବର୍ଷ ହୋଇଥିବା ଭିତରେ ଆବେଦନ କଲେ ଆପଣମାନେ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କା ସ୍କିମ୍ ଅଛି, 2000 ଟଙ୍କା ସ୍କିମ୍ ଅଛି, 3000 ଟଙ୍କା ସ୍କିମ୍ ବି ଅଛି, ସେହିପରି 5000 ଟଙ୍କା ସ୍କିମ୍ ବି ଅଛି। ଆପଣମାନଙ୍କ ହିସାବରେ ଆପଣମାନେ ଏହି ପେନ୍ସନ୍ ପାଇପାରିବେ। ଏଥିପାଇଁ ଆବେଦନ କରିବା ପାଇଁ ହେଲେ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ କିମ୍ବା ଡାଇରେକ୍ଟ କିଷାନ ଯୋଜନାରେ ଚାଷୀ ଭାଇମାନେ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ସେମାନେ ଏହି ପେନ୍ସନର ସୁବିଧା ଆପଣମାନେ ଠିକ୍ ସମୟରେ ପାଇପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଇଡିବିଆଇ ବ୍ୟାଙ୍କରେ 676 ପଦବୀ ପାଇଁ ବାହାରିଲା ନିଯୁକ୍ତି। ଆଜି ହିଁ କରନ୍ତୁ ଆବେଦନ। ଯଦି ବ୍ୟାଙ୍କରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଖାସ୍। ଆଇଡିବିଆଇ ବ୍ୟାଙ୍କ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରର ବମ୍ପର ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 8 ମେ 2025ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ 20 ମେ ରହିଛି। ଏହି ନିଯୁକ୍ତି ଅଭିଯାନ ମଧ୍ୟରେ ମୋଟ 676ଟି ପଦବୀ ପୂରଣ କରାଯିବ। ତେବେ ଏହି ପଦବୀ ଗୁଡ଼ିକ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏଥିପାଇଁ ଆବେଦନ କରିପାରିବେ, ଯାହା ଏବେ ସମସ୍ତ ହିତାଧିକାରୀ ଆବେଦନ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମିଳିବ 10,000 ଟଙ୍କା। ଯଦି ଆପଣମାନେ ଏବେ ଆବେଦନ କରିଛନ୍ତି, ଟଙ୍କା ପାଇନାହାନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ 10,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ସେଥିପାଇଁ ଆପଣମାନେ ଆବେଦନ କରିବା ପାଇଁ ନିହାତି ଭାବେ ଜରୁରୀ। ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, ଯାହା ସୁଭଦ୍ରା ଯୋଜନାରେ ମିଳିବା ପାଇଁ ଯାଉଛି ଟଙ୍କା। ଖୁବ୍ ଶୀଘ୍ର ମହିଳାଙ୍କ ଖାତାରେ ପୁଣି ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।